ହ୍ୟାଲୋ ଗାଇସ୍, ଏଟା ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ରାଜେଶ ସାହୁକେଲି ବାବେ ନେଲା। ତ ବର୍ତ୍ତମାନ ମାନେ ଆଜିର ଦିନରେ ମାନେ ବହୁତ ମାନେ ମୁଁ ତ ଏବେ ଗୋଟେ 12 ଦିନ ହେଲା ଭିଡ଼ିଓ ସବୁ କିଛି ପକାଉନଥିଲି, ଗୋଟେ ଅସୁବିଧା ହେଇଯାଇଥିଲା ବୋଲି। ତ ସେ କଥା ଛାଡ଼, ସେଇଟା ପରେ କେବେ କଥା ହେବା। ଆଣ୍ଡ ବହୁତ ଦିନ ପରେ, ମାନେ ବହୁତ ଦିନ ନାହିଁ, ମାନେ କେବେ ହେଲେ ହେଇନଥିଲା, ଯେଉଁଟାକି ପଞ୍ଚୁଦଣ୍ଡ ଆମ ଗାଁରେ ଫାର୍ଷ୍ଟ ଟାଇମ୍ ହେଇଛି, ଯେଉଁଟାକି ଆପଣମାନେ ଆ ପରେ ଭିଡ଼ିଓଟି ଦେଖିବେ। ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ସର୍ଟ ନିଆହେଇଛି। ଆଣ୍ଡ ହଁ, ଷ୍ଟୁଡ଼ିଓର ଗୋଟେ ଡ୍ରୋନ୍ଟେ କିଣା ହେଲା। ଯଦି ଦରକାର ଆପଣମାନଙ୍କୁ, ଯଦି ପ୍ରୋଗ୍ରାମ୍ ଫୋଗ୍ରାମ୍ ଟିକେ କଲ୍ ଫଲ୍ ଦେବାର ଅଛି ତ ଦେଇଦିଅନ୍ତୁ। ତଳେ ଲିଙ୍କ୍ ମାନେ ତାଙ୍କ ନମ୍ବରଟା ଦେଇଦେଇଛି। ଆଣ୍ଡ ସେ ଡ୍ରୋନ୍ର ହେଲେ ସର୍ଟ ମରା ହେଇଛି। ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଭିଡ଼ିଓରେ କେଉଁ ଟାଇପ୍ର ଅଛି। ଆଣ୍ଡ ଏବେ ଚାଲନ୍ତୁ ଯିବା। ପ୍ରଥମେ ମହାପ୍ରଭୁ ଯେତେବେଳେ ଗାଁକୁ ଆଗମନ କଲେ, ସେ ଟାଇପ୍ର ଗୋଟେ ଭିୟୁଟା ଦେଖେଇଛି। ମାନେ ନର୍ମାଲ୍ ମୁଁ ସେ ଟାଇମ୍ରେ ମୁଁ ଜାଣିନଥିଲି ଆସିଲେଣି ରିଏଲି। ସଙ୍ଗାତ ଫୋନ୍ କରି କହିଲେ, ତନ୍ଦରା ହେଇକି ଧାଇଁ ଧାଇଁ ଯାଇଛି। ଆଉ ସେଥିପାଇଁ ଭିଡ଼ିଓ ଦେଖନ୍ତୁ, ତାପରେ ଦେଖାଉଛି।
ଲାଇଭ୍ ପୁରା କରୁଛୁ କି?
ଦଣ୍ଡ ଆରମ୍ଭ ହେଇଗଲାଣି ଆଣ୍ଡ ଧୂଳି ଦଣ୍ଡର କିଛି ଅଳ୍ପ ଅଳ୍ପ କ୍ଲିପ୍ କରିଦେଉଛି। ଆଣ୍ଡ ତାପରେ ତାଙ୍କେ ଆସିଲେଣି, ପାଖାପାଖି ହେଲେଣି, ତାଙ୍କୁ ଫୋନ୍ କରିଦେବା, କାରଣ ଏ ଭିଡ଼ିଓଟି ମୁଁ ପରେ ସୁଟିଂ କରୁଛି। ସେ ଟାଇମ୍ରେ ତ ସୁଟିଂ କରିବା କିଛି ମିଳିବନି, କାରଣ ଏପଟ ସେପଟ ହେଇକି ଘରେ ହେଲେ କିଏ ଆସିବ, ମାନେ କ'ଣ କ'ଣ ମାନେ ଏପଟ ସେପଟ ହେଇକିରି ମାନେ ଗୋଟେ କାର୍ଯ୍ୟରେ ଲିପ୍ତ ହେଇଯାଇଥିଲି, ତ ଓନ୍ଲି ଭିଡ଼ିଓ କରିଦେଇଛି ଆଣ୍ଡ କିଛି କହିହେଇନି। ଆଣ୍ଡ ଦେଖନ୍ତୁ ଏବେ ଧୂଳି ଦଣ୍ଡ ଆଣ୍ଡ ସବୁ ପାଞ୍ଚଟି ଆଗର ଟିକେ ଟିକେ ଅଳ୍ପ ଅଳ୍ପ କିଛି କରୁଛି। ଆଣ୍ଡ ଗାଁର ପୁରା ହୋଲ୍ ଟୋଟାଲ୍ ଗୋଟେ ଭିଡ଼ିଓ ମରା ହେଇଛି, ଦେଖିଦିଅନ୍ତୁ।
କାମ ବିଲ ଉଠିବା କାମ ବୁଲୁକୁ ଠିକ।
ଠିକ୍ ଅଛି। ବର୍ତ୍ତମାନ ଏବେ ବାହାରି ପଡ଼ିବେ, ମାନେ କ'ଣ ପାଣି ଦଣ୍ଡକୁ। ଏଣ୍ଡ ପାଣି ଦଣ୍ଡରେ ଟିକେ ବହୁତ ବଢ଼ିଆ ବଢ଼ିଆ କ୍ଲିପ୍ ମୁଁ ମାରିଛି ଟିକେ ଭିତରକୁ ଯାଇକିରି, କିନ୍ତୁ ସବୁ ଆଗରେ ତ ମାରି ହେଉନି ଗୋଟେ କ୍ୟାମେରାରେ। ତ ଡ୍ରୋନ୍ରେ କିଛି ସର୍ଟ ଆଣ୍ଡ କିଛି ସର୍ଟ ଆମର କ୍ୟାମେରାରେ ମରା ହେଇଛି। ଆଣ୍ଡ ଦେଖିଦିଅନ୍ତୁ, ସେତିକି ଭଲ ଲାଗିଗଲେ ଟିକେ ସେଟ୍ ଟିକେ କରିବ, ଟିକେ ଜଷ୍ଟ, ଅଧିକ ନାହିଁ ହେଲା। ରାସ୍ତାରେ ଯିବେ ମହାପ୍ରଭୁ ଆଣ୍ଡ ତାପରେ ପହଞ୍ଚିଯିବେ ପଞ୍ଚୁଦଣ୍ଡ ମିଳନରେ, ଯେଉଁଟାକି ଆମ ବଡ଼ ଦାଣ୍ଡରେ ହେଇଛି ଡିମ୍ବିରିଆର। ଆଣ୍ଡ ସେଇଟା ଆମ ଘର ସମ୍ମୁଖୀନ, କିନ୍ତୁ ଆମ ଘରଠୁ ଟିକେ କିଛି ଦୂରରେ ରହିଥିବାରୁ ଆମେ ସଙ୍ଗାତର ଘର ଉପରୁ ଯାଇକି ଟିକେ ସୁଟ୍ କରିଦେବା। ଡ୍ରୋନ୍ରେ ଯେତିକି ସର୍ଟ ହେଇଛି ଭଲ ହେଇଛି, କିନ୍ତୁ ନହେଲେ ମୋ କ୍ୟାମେରାରେ ଟିକେ ଥରିକିରି ଆସିଛି। କିନ୍ତୁ ଯେତିକି ଡିଟେଲ୍ ମାନେ ଯେତିକି ମୋ ପକ୍ଷେ ସମ୍ଭବ ସେତିକି ମୁଁ କରିପାରିଛି। ଏଣ୍ଡ ଦେଖିଦିଅନ୍ତୁ। ତାପରେ ଆମର ରାତିର ଟିକେ ଭ୍ୟୁ ଅଛି। ଏଣ୍ଡ ଏବେ ଏତିକି ଦେଖିଦିଅନ୍ତୁ। ତାପରେ ଦାଣ୍ଡ ବୁଲିବେ, ମାନେ ମହାପ୍ରଭୁ ପୁରା ଗାଁଟି ହୋଲ୍ ଟୋଟାଲ୍ ଗାଁଟି ଆଗ ପାଞ୍ଚଟି ମହାପ୍ରଭୁ ବୁଲିବେ। ଓକେ, ମହାପ୍ରଭୁ ତ ନାଇଁ ମା। ଓକେ, ଦେଖିଦିଅନ୍ତୁ।
ହଁ, ଯାଉଛି ଯାଉଛି।
A few hours later.
Guys, ବର୍ତ୍ତମାନ ସରିଲା ଏଣ୍ଡ ଲାଷ୍ଟର କିଛି ଭିଡ଼ିଓ କରିହେଲାନି, କାରଣ ଗୋଟେ ସାଇଡ଼୍ ମାନେ ପୋଲିସ ଆଡ଼େ ଗୋଟେ ରାଉଣ୍ଡଟେ ମାରିବାକୁ ଯାଇଥିଲି, ତ ସେ ଭିତରେ ସବୁ କିଛି ସରିଗଲା ଆଣ୍ଡ ଭୋଗ ଖାଇ ଘରୁ ଆସିଲି। ଆଣ୍ଡ ରାତିରେ ତ ନାଚ ଫାଚ ମୋତେ ଏତେ କିଛି ପସନ୍ଦ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଟିକେ କଷ୍ଟ ଟିକେ ଫଳ ଟିକେ ମିଳିବ। କାରଣ ଯେତିକି ମାନେ ଭିଡ଼ିଓଟି ଟୋଟାଲ୍ ମାନେ ମୋର camera video plus drone video totally ଏକ ମିନିମମ୍ଟା 40 ଜିବିରେ ହେବ। ସେ 40 ଜିବି ମୋବାଇଲରେ ହିଁ ଏଡ଼ିଟ୍ କରୁଛି, ନା କି ଲ୍ୟାପଟପ୍ ନେଇକିରି ପକେଇଥିଲି ଗୋଟେ ଅଲଗା କଥା, କାରଣ ଲ୍ୟାପଟପ୍ରେ ମୋ ହାତ ସ୍ପିଡ଼ ହେଇନି, ମୋବାଇଲରେ ଏଡ଼ିଟ୍ କରିଛି, ତ ବହୁତ କଷ୍ଟ ଲାଗିଛି। ତ ସେଥିପାଇଁ ଆପଣଙ୍କୁ ତ ମାନେ କାଲି ରାତିରେ ମୁଁ ଡ୍ରୋନ୍ ସଟ୍ ଏଡ଼ିଟ୍ କଲି, ତାପରେ କାଇନ୍ ମାଷ୍ଟରରେ ପକେଇଲି। କାଇନ୍ ମାଷ୍ଟର ହଁ ଅବଶ୍ୟ ସେଇଟାରେ ମୋ ହାତ ସ୍ପିଡ଼ ଅଛି, କିନ୍ତୁ ଡ୍ରୋନ୍ ସଟ୍ କ୍ୟାପକଟ୍ରେ ମାରିଲି ଆଣ୍ଡ ଆଉ ବାକି ସଟ୍ ଆଜି ଶୁକ୍ରବାରି କଲି। ଏବେ 3 ଘଣ୍ଟା ପରେ, 3 ଘଣ୍ଟା ନାହିଁ, 9ଟାରୁ ଆରମ୍ଭ କଲି, ଏବେ 12ଟା ହେଲାଣି। ପ୍ଲସ୍ ଆହୁରି ଏବେ ଆଉ ହାଫ୍ ଏଡ଼ିଟ୍ ଅଛି, ତ ସେତିକି ସାରିଦେବି, ତାପରେ ପକାଇଯିବ 5ଟା ଠିକ୍, 5ଟା ଠିକ୍ ଭିଡ଼ିଓ ଯିବ। ସେଇଟା 5ଟି ଭିଡ଼ିଓ ଯାଇଥିବନି, ଆପଣ ଦେଖିପାରୁଥିବେ। ତ ଟିକେ ଜଷ୍ଟ ସେୟାର କରନ୍ତୁ। Okay, bye.